ଗତକାଲି ବିଧାନସଭାର ପବିତ୍ର ଗୃହରେ ବିରୋଧୀ ଦଳର ବିଧାୟକମାନଙ୍କ ଦ୍ୱାରା ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଏବଂ ମାହାଙ୍ଗା ଡବଲ ମର୍ଡ଼ରକୁ ନେଇ ଯେଉଁ ବିବୃତ୍ତି ରଖାଗଲା, ତାର ଉତ୍ତରରେ ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ତଥା ଚାନ୍ଦବାଲିର ବିଧାୟକ ବ୍ୟୋମକେଶ ରାୟ ଗୃହ ବାହାରେ ଯେଉଁ ପ୍ରତିକ୍ରିୟା ରଖିଲେ, ତାହା ଶୈତାନର ବେଦପାଠ ସଦୃଶ। ବ୍ୟୋମକେଶ ରାୟ ଯିଏକି ଚାନ୍ଦବାଲି ବିଧାୟକ, ଯେଉଁ ପ୍ରକାର ବିବୃତ୍ତି ରଖିଛନ୍ତି, ପ୍ରଥମେ ସେ ନିଜେ କିଛି ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ଦରକାର। ପ୍ରଥମ କଥା ହେଲା ଯେ ବିଗତ ଦିନରେ ମୋତିଲାଲ ଗୌଡ଼ାଙ୍କର ଯେଉଁ କେସ୍ ହୋଇଥିଲା, ଯେଉଁଥିରେ ଦୁର୍ନୀତିର ଅଭିଯୋଗ ଆସିଥିଲା ଏବଂ ପ୍ରତ୍ୟେକ ଗଣମାଧ୍ୟମରେ ସବୁ ଜାଗାରେ ବିଧାୟକଙ୍କର ସମ୍ପୃକ୍ତି କଥା ଉଠିଥିଲା, ସେତେବେଳେ ପୋଲିସ କାହିଁକି ବ୍ୟୋମକେଶ ବାବୁଙ୍କୁ ତଦନ୍ତ ପରିସର ଭିତରକୁ ନେଲା ନାହିଁ, ତାହା ଆମର ପ୍ରଶ୍ନ। ଆଉ ଗୋଟେ ବିଷୟ ହେଲା ଯେ ମାହାଙ୍ଗା ଡବଲ ମର୍ଡ଼ରରେ ଯେ ଯେଉଁ ନାଁ ଅଛି 13 ନମ୍ବର ମୁଦାଲା, ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କର, ତାଙ୍କୁ ଯେଉଁ ସୁରକ୍ଷା ସେ ଦେଉଛନ୍ତି, ତାଙ୍କୁ ମନେ ରଖିବାକୁ ହେବ ଯେ ବିଗତ ଦିନରେ କଟକ ଅଞ୍ଚଳରେ ଯେଉଁ ବାଲି ମାଫିଆ ହେଉ, ଗୋଡ଼ି ମାଫିଆ ହେଉ, ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ଥିଲା, ସେ କଥା ସମସ୍ତେ ଜାଣିଛନ୍ତି। ଏବଂ ଆଉ ଗୋଟେ ବିଷୟ ହେଲା ଯେ କିଛି ଦିନ ତଳେ ଛାତ୍ର ସଭାପତି ଥିଲା ସମୟରେ କଟକରେ ଯେଉଁ କଥା ଉଠିଥିଲା ଯେ ସେ ଯେଉଁ ଧଳା ସ୍କର୍ପିଓ ଚଢ଼ୁଥିଲେ, ସେ ତାହା କାହା ନାଁରେ ଥିଲା ଏବଂ କେଉଁ ମାଫିଆଙ୍କ ସହିତ ସମ୍ପୃକ୍ତି ଥିଲା ଏବଂ ଯେଉଁ ମାଫିଆମାନେ ଏବେ ଜେଲରେ ଅଛନ୍ତି, ସେ କେସ୍ ଚାଲୁ ରହିଛି, ତାଙ୍କ ନାଁ ଏଲିଗେସନ୍ ଥିଲା, ତା କଥା ବ୍ୟୋମକେଶ ବାବୁ ଜବାବ ଦେଇପାରିବେ କି? ଯେଉଁ କଥା ମଦ ମାଫିଆ କଥା ମୁଁ କହୁଥିଲି, 2019 ସମୟରେ ଚାନ୍ଦବାଲି ଅଞ୍ଚଳରେ ବିଷାକ୍ତ ମଦ ପିଇ 12 ଜଣଙ୍କର ମୃତ୍ୟୁ ବରଣ ହୋଇଥିଲା। ସେହି ସମୟରେ ବ୍ୟୋମକେଶ ବାବୁଙ୍କ ନାଁରେ ମଧ୍ୟ କଥା ଉଠିଥିଲା, ବିଭିନ୍ନ ଗଣମାଧ୍ୟମରେ କଥା ଉଠିଥିଲା। ତା ସହିତ ବିଜେପି ମଧ୍ୟ ଏହି ଇସ୍ୟୁକୁ ନେଇ ଆମେ ହ୍ୟୁମାନ୍ ରାଇଟ୍ କମିଶନ ପାଖକୁ ଯାଇଥିଲେ, ତାହାକୁ କାହିଁକି ତଦନ୍ତ ପରିସର ଭିତରକୁ ନିଆଗଲା ନାହିଁ, ତାହାର ଆମର ପ୍ରଶ୍ନ। ଆଉ ଗୋଟେ ବିଷୟ ହେଲା, ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ଉତୁକୁଡ଼ା ଗ୍ରାମ ପଞ୍ଚାୟତରେ ମହିଳାମାନଙ୍କ ଉପରେ ଆକ୍ରମଣ ହୋଇଥିଲା ଏବଂ ସେଥିରେ ସିଧାସଳଖ ଭାବରେ ବ୍ୟୋମକେଶ ବାବୁଙ୍କର ସମ୍ପୃକ୍ତି ଥିବା କଥା ଅଭିଯୋଗ ଆସିଥିଲା। ଯେଉଁ ମୁଖ୍ୟମନ୍ତ୍ରୀ କୁହନ୍ତି ଯେ ମା ଭଉଣୀଙ୍କର ସୁରକ୍ଷା ହେଉଛି ତାଙ୍କର ପରମ କର୍ତ୍ତବ୍ୟ ଏବଂ ନିଶ୍ଚିତ ଭାବରେ ମା ଭଉଣୀଙ୍କର ସୁରକ୍ଷା ଓଡ଼ିଶା ସରକାର ଦାୟିତ୍ୱ, ତାହେଲେ ବ୍ୟୋମକେଶ ବାବୁଙ୍କ ନାଁରେ କାହିଁକି ଅଭିଯୋଗ ହେଇନାହିଁ ଏବଂ କାହିଁକି ତଦନ୍ତ ପରିସର ଭିତରକୁ ସେ ଯାଇନାହାନ୍ତି, ତାହା ଆଉ ଗୋଟିଏ ପ୍ରଶ୍ନ। ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ଯେଉଁ କଥା ସମସ୍ତେ ଜାଣିଛନ୍ତି ଯେ ଭଦ୍ରକର ଜଣେ ବିଧାୟକଙ୍କ ଠାରୁ ସେ କେତେ ଟଙ୍କା ନେଇଛନ୍ତି, କେତେ ଟଙ୍କା ବ୍ୟବସାୟରେ ତାଙ୍କର ଲାଗିଛି ଏବଂ ସେ ଯେଉଁ ଏବେ ଏଣ୍ଡିଭର ଗାଡ଼ି ଚଢ଼ୁଛନ୍ତି ତାର ହିସାବ ସବୁ କଥା ଜନସାଧାରଣଙ୍କୁ ଦେବେ କି, ପବ୍ଲିକ ପାଖକୁ ଆସିବ କି, ତାହା ଏବେ ଆମର ପ୍ରଶ୍ନ। ଆଜି ଆମେ ଯେଉଁ ପ୍ରେସ୍ କଥା କରୁଛୁ, ଯେଉଁ ପ୍ରେସ୍ ବି ଦେଉଛୁ, ଗତକାଲି ଯେଉଁ ବ୍ୟୋମକେଶ ବାବୁ ଯେଉଁ କଥା କହିଥିଲେ, ସେ ପ୍ରଥମେ ନିଜେ ଏସବୁ ପ୍ରଶ୍ନ ଜବାବ ଦିଅନ୍ତୁ ଏବଂ ନିଜେ ତଦନ୍ତ ପରିସର ଭିତରକୁ ଏହିସବୁ କଥା ଆସୁ, ତାପରେ ଏସବୁ କଥା ଲେଖିଲେ ଶୋଭା ପାଇବ।